ଚଳିତ ବର୍ଷ ପ୍ରଥମ ସପ୍ତାହରେ ପାସ୍ ହୋଇଥିବା ୱାକଫ ବିଲ୍ ବିରୋଧରେ ସାରା ଭାରତ ବର୍ଷରେ ଏହାକୁ କେନ୍ଦ୍ର କରି ଅରାଜକତା ଲାଗି ରହିଥିବା ବେଳେ ପୁନଃ ସଂଶୋଧନ କରିବାକୁ ବିଭିନ୍ନ ମହଲରୁ କେନ୍ଦ୍ର ସରକାର ଉପରେ ସର୍ବୋପରି ଦେଶର ସର୍ବୋଚ୍ଚ ନ୍ୟାୟାଳୟଠାରେ ଅପିଲ ମଧ୍ୟ ହୋଇଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ସଂଖ୍ୟାଲଘୁ ସମ୍ପ୍ରଦାୟଗୁଡ଼ିକର ଧାର୍ମିକ ସୁରକ୍ଷା ପ୍ରତି ବିପଦ ସୃଷ୍ଟି କରୁଅଛି। ଏହାକୁ କେନ୍ଦ୍ର କରି ଖୋର୍ଦ୍ଧା ଅଞ୍ଜୁମନ ଇସଲାମିଆ ତରଫରୁ ତୋଟାପଡ଼ାଠାରେ ଏକ ପ୍ରେସ୍ ଇସ୍ତାହାରରେ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ଏହାକୁ ପରିବର୍ତ୍ତନ କରାଇବାକୁ ନିଜ ନିଜ ବକ୍ତବ୍ୟରେ ପ୍ରକାଶ କରିଥିଲେ। ଆଜିକାର ଏହି ସମ୍ମିଳନୀରେ ସଭାପତି ରମଜାନ ଖାଁ, ସମ୍ପାଦକ ହାଜି ନସିମୁଦ୍ଦିନ, ଏସ୍କେ ଗୁଲାମ ନବୀ ତରଫଦାର, ଗୁରବାନ ଖାଁ, ଏସ୍କେ ଇବ୍ରାହିମ, ଏସ୍କେ ହରିବୁଲ୍ଲା, ବିପ୍ଳବ ପଣ୍ଡା, ବିଜୟ କୁମାର ବ୍ରହ୍ମା, ଶୌକତ ଅଲି ଶାହା, ଏସ୍କେ ମୋଇନୁଲ ହକ୍, ଏମଡି କୁତୁବୁଦ୍ଦିନ ପ୍ରମୁଖ ଯୋଗ ଦେଇଥିଲେ। ଖୋର୍ଦ୍ଧାରୁ ସୈୟଦ ଲିଆକତ ଅଲିଙ୍କ ରିପୋର୍ଟ, ଆବାଜ ଓଡ଼ିଶା।
ମୋ ନାଁ ବିଜୟ କୁମାର ବ୍ରହ୍ମା। ମୁଁ ଅଞ୍ଜୁମାନର ଗୋଟିଏ ସଦସ୍ୟ ଏବଂ ଯେଉଁ ୱକ୍ଫ ବିଲ୍ ପାସ୍ ହେଇଛି ବର୍ତ୍ତମାନ ଆମ ଭାରତରେ, ମୁଁ ଚାହୁଁଛି ଏହାର ପୁନର୍ବିଚାର କରାଯାଉ। ଏଇ ମୋ ମତାମତ।
ଆଜି ଯେଉଁ ଆପଣଙ୍କର ଆଲୋଚନା ହେଲା, କେଉଁ ବିଷୟ ନେଇକରି ଆଲୋଚନା ହେଲା?
ବିଶେଷତଃ ଏଇ ଆମର ୱକ୍ଫ ବିଲ୍ ଉପରେ ଆଲୋଚନା ହେଲା। ବାକି ଅଞ୍ଜୁମାନ ଅନ୍ୟାନ୍ୟ ସମସ୍ୟା ଉପରେ ମଧ୍ୟ ଆଲୋଚନା ହେଲା। ସବୁ ମିଶିକିରି, କିନ୍ତୁ ମୁଖ୍ୟ ବିଷୟ ଥିଲା ୱକ୍ଫ ବିଲ୍ ଯେଉଁ ପାସ୍ ହେଇଛି, ତା ଦେହରେ କେତେ ଗୁଡ଼ିଏ ଅସୁବିଧା ଯୋଗୁଁ ଏଇ ବିଷୟରେ ଆଲୋଚନା ସମସ୍ତେ କଲେ ଏବଂ ସେଥିରେ କେତେଜଣ ଏକମତ ଅଛନ୍ତି ଆଉ କେତେଜଣ କହୁଛନ୍ତି ନା, ଏହାର ପୁନର୍ବିଚାର କରାଯାଉ। ମୁଁ ବି ଚାହୁଁଛି ଏହାର ପୁନର୍ବିଚାର ହେଲେ ଭଲ ହେବ।
ଆପଣଙ୍କୁ ଶେଷରେ କେନ୍ଦ୍ର ସରକାରଙ୍କୁ କ'ଣ ମେସେଜ ଦେବେ?
ମୁଁ ଚାହୁଁଛି, କେନ୍ଦ୍ର ସରକାରଙ୍କୁ କହୁଛି, ଏଇ ଯେଉଁ ୱକ୍ଫ ବିଲ୍ ପାସ୍ ହେଇଛି ତା ବିଷୟରେ ଟିକେ ଆଉଥରେ ପୁନର୍ବିଚାର କରି ଆଲୋଚନା କରନ୍ତୁ ଏବଂ ତା ଉପରେ ଆଉଥରେ ଡିସିସନ୍ ଦିଅନ୍ତୁ।
Thank you.
Shaukat Ali, working president of the Anjuman Islamia. मैं इतना ही बोलना चाहता हूँ, हमारे सेंटर को इतना ही मैसेज देना चाहता हूँ कि ये जो वक्फ बिल है, ये हमारे मुस्लिम समाज का जो दान दिया हुआ ज़मीन जायदाद है, उस पर सरकारी हस्तक्षेप नहीं होना चाहिए, पहला बात। दूसरा बात है तो बिल ऑलरेडी हम जितना पेपर में पढ़ते हैं, जो बिल ऑलरेडी पास्ड, उसके लिए हमारा अनुरोध है, सेंटर को ये मैसेज देना चाहते हैं ताकि ये बिल को वापस किया जाए और दोबारा इस पर आलोचना करके क्या इसमें डिफेक्टिव है, जो कि हमको मुसलमानों पर इसका इफेक्ट पड़ता है गहराई से, उसके लिए इसमें तन तन करके विचार करा जाए पहले। इतना ही कह के मैं मेरा वक्तव्य शेष करता हूँ।